ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଅପକମିଂ ମନ୍ଥରେ ସବୁତକ ଏକ୍ଜାମ୍ ଆସୁଛି ଆଉ ସବୁ ଏତେ ସାରା ଏକ୍ଜାମ୍ରେ ଆପଣମାନେ ପ୍ୟାନିକ୍ ହେଇସାରିଲେଣି। ମନରେ ଡର, ସାର୍ ମୁଁ ଏକ୍ଜାମ୍ କେମିତି କରିବି, ମୁଁ କ୍ରାକ୍ କରିପାରିବି ନାହିଁ, ସାର୍ ମୋର ମ୍ୟାଥରେ କେମିତି ହେବ, ସାର୍ ମୁଁ ଏ ପାଠ ପଢ଼ିନି, ସେ ସିଲାବସ୍ ସାରିନି, ସାର୍ ମୁଁ କ'ଣ କରିବି, ଏ ବହୁତ ଶୀଘ୍ର ଏକ୍ଜାମ୍ ହେଇଯାଉଛି। ଏସବୁ ପ୍ୟାନିକ୍ ହେଇକି ଅଛ, ଯେଉଁଥିପାଇଁ କି ତମେ ପାଠ ପଢ଼ାରୁ ଫୋକସ୍ ଭାଇ ଦୂରକୁ ଯାଇଛି ହେରି। ଆଉ ଏ କଥା ମେସେଜରେ ମଧ୍ୟ ଆସୁଛି, ପ୍ରାୟ ପିଲା ଲାଇଭ୍ ସେସନ୍ରେ ବି ଦେଉଛନ୍ତି। ତେଣୁ ତାଙ୍କ ପାଇଁ ଆଜି ଏ ଭିଡ଼ିଓ ଯେ କେମିତି ଭାଇ ଆମକୁ ଭୟକୁ ଦୂର କରିବା ଆଉ ପାଠ ପଢ଼ାରେ ଫୋକସ୍ ଦେବା। ତେଣୁ ନୋ ଫିୟର, ଓନ୍ଲି ଫୋକସ୍। ଆଉ ତମେ ନିହାତି ଭାବରେ ତମ ଏକ୍ଜାମକୁ କ୍ରାକ୍ କରିପାରିବ ପିଲେ। ଏ 30 ଦିନରେ ତମକୁ ଭୟ ନୁହେଁ, କେବଳ କନଫିଡେଣ୍ଟ ବିଲ୍ଡ କରିବାର ଅଛି ପିଲେ। କନଫିଡେଣ୍ଟ ବିଲ୍ଡ କରିକି ମୋତେ ଏକ୍ଜାମ୍ ହଲ୍କୁ ଯିବାର ଅଛି ସାର୍, ଆଉ ଗୋଟେ ସକ୍ସେସ୍ ନେଇକି ଆସିବାର ଅଛି ସାର୍। ତେଣୁ ପ୍ରଥମେ ଆମେ ଜାଣିବା ଯେ ସାର୍ ଭୟ ଆମ ମୁଣ୍ଡରେ କାହିଁକି ଆସୁଛି। ଆଉ ଏ ଭୟ ଦେଖ, ପ୍ରଥମତଃ କଥା ହେଉଛି ଭୟ ଗୋଟେ ତମ ରେସ୍ପନ୍ସିବିଲିଟିକୁ ବି ଦର୍ଶାଉଛି। ଯିଏ ପାଠ ନ ପଢ଼ୁଥିବ ତାର କ'ଣ ଭୟ? ଭାଇ ମୁଁ ପାଠ ପଢ଼ୁନି, କିଛି କରୁନି ୟାର, ମୁଁ ଏକ୍ଜାମରେ ଭାଇ ଗଲେ ଯିବି, ଫେଲ୍ ହେଲେ ବି ପାସ୍ ହେଲେ ବି କ'ଣ ଅସୁବିଧା ଅଛି? ଏକ୍ଜାମରେ ସେଇମାନଙ୍କୁ ଭୟ ଲାଗେ ଯେଉଁମାନେ ରେସ୍ପନ୍ସିବୁଲ୍, ଯେଉଁମାନଙ୍କ ମନରେ ଭୟ ଅଛି, ମୁଁ ଯଦି ଭାଇ ସିଲେକ୍ସନ୍ କଟି ଯାଉଛି ନା, ମୋ ଘର ଲୋକ କ'ଣ କହିବେ, ମୁଁ ଏତେ ଦିନର ଯେଉଁ ମାନେ ଷ୍ଟ୍ରଗଲ୍ ଥିଲା କ'ଣ ହେବ, ଏତେ ଦିନ ପ୍ରିପାରେସନ୍ ସାର୍ କ'ଣ ହେବ, ଏସବୁ ଭାବୁଛନ୍ତି। ତେଣୁ ଇଏ ରେସ୍ପନ୍ସିବିଲିଟିକି ପିଲେ ତମର ଦର୍ଶାଉଛି, ତ କିଛି ଭୁଲ ନୁହେଁ। ତେଣୁ ଆଗୁଆ ତମ ମନରେ ଡର କାହିଁକି ଆସୁଛି ଟିକେ ଜାଣିଯାଅ। ରନିଂ ଫ୍ରମ୍ ଆନଜାଇଟି, ତମ ଆନଜାଇଟି ବଢ଼ିଯାଉଛି ଏକ୍ଜାମ୍ ଯେତେ ପାଖକୁ ଆସୁଛି, ତମକୁ ଆନଜାଇଟି ବଢ଼ିଯାଉଛି ଯେ ଭାଇ ହଁ ମୋର ଭଲ ଭଲ ହେବନି, ଖରାପ ହେବ, ଇଏ ହେବ ନାଇଁ, ତ ସେଥିପାଇଁ ଗୋଟେ ଭୟ ଆସେ। Overloading the syllabus in a panic. ତମେ ଯେତେବେଳେ ବହୁତ ସିଲାବସ୍ ଦେଖିବାକୁ ଲାଗୁଛ, ବହୁତ ସାରା ସିଲାବସ୍ ହେଇଯାଉଛି ଭାଇ। ଦେଖ, ନର୍ମାଲ ଗୋଟେ ଏକ୍ଜାମକୁ ଯିବା, ଫରେଷ୍ଟର ହେଇଯାଉ ବା ଆମର CGL ହେଇଯାଉ ବା RI RI ଅମିନ ହେଇଯାଉ, ତା ଦେହରେ ରହିଯାଉଛି ମ୍ୟାଥ୍ ରହିଯାଉଛି, ଇଂଲିଶ ରହିଯାଉଛି, ଓଡ଼ିଆ ରହିଯାଉଛି, କମ୍ପ୍ୟୁଟର ରହିଯାଉଛି, ଓଡ଼ିଶା ଜିକେ ରହିଯାଉଛି, ପୁଣି ରିଜନିଂ କେଉଁଥିରେ ରହିଯାଉଛି। ଓକେ, ଏଇସବୁ ଜିନିଷ ଚାଲୁଛି ସାର୍। ଏତେ ସାରା ସିଲାବସ୍ ହେଇଗଲା ବେଳକୁ ଆମେ ସାର୍ ଡରି ଯାଉଛୁ, ଏତେ ସିଲାବସ୍ କେମିତି କଭର କରିବ? ଖାଲି ତ ମ୍ୟାଥ୍ ପଢ଼ିଲା ବେଳକୁ ସାର୍, ଆପଣ ମ୍ୟାଥ୍ ପଢ଼ିଲା ବେଳକୁ 2-3 ମାସ ଲାଗିଯାଉଛି ସେ, ରିଜନିଂ ପଢ଼ିଲା ବେଳକୁ ତ ମାସେ 2 ମାସ ଲାଗିଯାଉଛି, ତ ଏତେ ଦିନ ଭିତରେ ଆମେ କେମିତି ସାରିବୁ? ଇଏ ପାଇଁ ତମକୁ ଡର ଆସୁଛି ପିଲାମାନେ। ସେକେଣ୍ଡ ଜିନିଷ, thinking, will I get selected? ତ ଏ କଥା ତମେ ଭାବିବାକୁ ଲାଗୁଛ, ଏତେ କମ୍ପିଟିସନ୍ ଭିତରେ ଇଏ କରପସନ୍ ବି ହେଇଯାଉଛି, ଇଏ ହେଇଯାଉଛି, ମୁଁ କ'ଣ ସିଲେକ୍ଟେଡ୍ ହେଇପାରିବି? ମୁଁ ସିଲେକ୍ଟେଡ୍ ନହେଲେ ମୋ ପରିବାର କ'ଣ କରିବ? ମୋ ଘରର ପରିସ୍ଥିତି କେମିତି ଚେଞ୍ଜ ହେବ? ଇଏ ସବୁ ତମ ମୁଣ୍ଡରେ ଚାଲିଛି। ଏବେ ତମ କରିବାର କ'ଣ ଅଛି ପିଲେ? ଫୋକସ୍ ପାଇଁ ତମ କରିବାର କ'ଣ ଅଛି ଭାଇ? ତମକୁ ଆନଜାଇଟି ଆସୁଛି ତ ଏବେ ତମେ ଲେଖ, ମୁଁ କୋଉଥିପାଇଁ ଡରିବାକୁ ଷ୍ଟାର୍ଟ କରୁଛି ଭାଇ, ମୋ ମନରେ କୋଉ ଭୟ ମୋତେ ମାରି ଦେଇଯାଉଛି? ମ୍ୟାଥର, ରିଜନିଂର, ସିଲାବସ୍ ଟୋଟାଲର ନା ସାର୍ ସିଲେକ୍ସନ୍ ହେବା ନ ହେବାର, ନା ଘରର, ନା ଫ୍ୟାମିଲିର, କ'ଣ? ତ ଭାଇ ଲେଖ ନା। ତମକୁ ଯେଉଁ ପ୍ରୋବ୍ଲେମ୍ ତମ ଆରାଇଜ୍ ହେଉଛି ଯେ ମୁଁ ଏଇ ସକାଶୁ ଭାଇ ଭୟ କରୁଛି, ତାକୁ ପ୍ରଥମେ ତମେ ରାଇଟ୍ ଡାଉନ୍ କର ଯେ ହଁ, ମୋର ଏଇ ପ୍ରୋବ୍ଲେମକୁ ମୁଁ ଆଗୁଆ ସଲ୍ଭ କରିବି, ଏଇ ପ୍ରୋବ୍ଲେମଠୁ ମୁଁ ଦୂରେଇକି ବର୍ତ୍ତମାନ ରହିବି। ଦେନ୍ ସାର୍ ଡେଲି ଗୋଲ୍ କର କିଛି ଛୋଟ ଛୋଟ। ବହୁତ ଆମେ ବହୁତ ଓଭରଲୋଡ୍ ସିଲାବସ୍ ରହୁଛି ପିଲେ, ପାନିକ୍ ହେଇଯାଉଛ। ଓଭରଲୋଡ୍ ସିଲାବସ୍ କରନି, ଛୋଟ ଛୋଟ ସିଲାବସ୍କୁ ପାଠ କର। ମୋତେ ଏତିକି ପଢ଼ିବାର ଅଛି। PYQ କି କୋଶ୍ଚିନ୍ ତମେ ଦେଖିଥିବ, PYQ କୋଶ୍ଚିନ୍କୁ ଆନାଲିସିସ୍ କରିକି ତମେ ଭାବ ମୋତେ ଏତିକି ଏତିକି ପାଠ ପଢ଼ିବାର ଅଛି। Thinking, I will complete today target. ଆଉ ସବୁବେଳେ ଚିନ୍ତା ରଖିବାର ଅଛି, ସିଲେକ୍ଟ ହେବି ନା ନାହିଁ, ସବୁବେଳେ ଗୋଟେ ଚିନ୍ତା ରଖିବାର ଅଛି, ମୁଁ ଆଜିର ଟାର୍ଗେଟ୍ ଫୁଲଫିଲ୍ କରିବି ତ କରିବି ମାନେ କରିବି ସାର୍, ସେ କେତେ ସମୟ ହେଇଯାଉ, କ'ଣ ହେଇଯାଉ, ମୋତେ ଫରକ ପଡ଼ୁନି ସାର୍, ମୁଁ ଏବେ ସିଲାବସ୍ ମୋର ଟାର୍ଗେଟ୍ ଆଜିର ମୁଁ କମ୍ପ୍ଲିଟ୍ କରିବି। Okay, fear is normal, even toppers feel it. Confidence comes from clarity, not running away. Play normal କଥା, ଗୋଟେ ଟପର ଷ୍ଟୁଡେଣ୍ଟ ହଉ, ଗୋଟେ ନର୍ମାଲ କୌଣସି ବି ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କୁ ଆସିବ ଭୟ ଯେ ଏକ୍ଜାମ୍ ବହୁତ ପାଖରେ, ମୁଁ କରିବି କ'ଣ? କିନ୍ତୁ ଗୋଟିଏ ଜିନିଷ ତମକୁ ସିଲେକ୍ସନ୍ ଦେଇପାରିବ, ତମର କନଫିଡେଣ୍ଟ ଆଉ ତମର କ୍ଲାରିଟି। ତମକୁ କନଫିଡେଣ୍ଟ ଆସିଲେ ତମକୁ କ୍ଲାରିଟି ମିଳିବ, ଆଉ ସେଇ କ୍ଲାରିଟି ତମକୁ ଦିନେ ସାରେ ସିଲେକ୍ସନ୍ ଦେବ। ତେଣୁ ଭୟ କର ନା। ଏବେ ସାର୍ ଆମର ଷ୍ଟ୍ରାଟେଜି କ'ଣ ରହିବା ଦରକାର, କ'ଣ ରହିବା ଦରକାର, ଏଇ 30 ଦିନରେ ବ୍ଲୁ ପ୍ରିଣ୍ଟ ଆମେ କ'ଣ ରଖିବା ଦରକାର, ଇଏ ବିଷୟରେ ବି ଟିକେ କଥା ହେଇଯିବ। ଖାଲି ଏଇ ମୋଟିଭେସନରେ କାମ ଚଳିବନି ସାର୍।
ତ ପ୍ରଥମ କଥା, ଫେଜ୍ ୱାନ୍ରେ ମ୍ୟାପ୍ ଦ ମାଉଣ୍ଟେନ୍, ମାନେ ତମେ ଯେଉଁ ଭାଇ ପର୍ବତ ଭଳିଆ ତମର ସିଲାବସ୍ ଗଦେଇକି ରଖିଛ, ତାକୁ ପ୍ରଥମେ ମ୍ୟାପିଂ କର। ମୁଁ କ'ଣ ପଢ଼ିବି, କ'ଣ ନ ପଢ଼ିବି, କ'ଣ କରିବି, ଏସବୁ ଜିନିଷ। ଫେଜ୍ ଟୁରେ ବିଲ୍ଡ ଦ ବେସ୍। ଏଇ ଭିତରେ ତମକୁ ଯେତିକି ସମୟରେ ତମ କନସେପ୍ଟ ବେସ୍ ବନେଇବାର ଅଛି, ବନାଅ। ଥାର୍ଡ ଫେଜ୍ରେ ଯେମିତିକି ଦେଖ, ମୁଁ ଏଠି ଡେ ବି ଦେଇଦେଇଛି, 1ରୁ 5 ଡେଜ୍ ଭିତରେ ତମେ ମ୍ୟାପିଂ କରିଦେଲ। ଭାଇ, ମୋତେ ଏଇ ଚାପ୍ଟର ପଢ଼ାପଢ଼ି କରିବାର ଅଛି, ଆ କରିବାର ଅଛି, ତା କରିବାର ଅଛି, ଶେଷ। ଦେନ୍ ସାର୍ ପୁରା ଏ ମାନେ ଏଇ ଆଉ 5 ଦିନରୁ ନୁହେଁ ପିଲେ, 2-3 ଦିନରୁ, ପ୍ରଥମ ଦିନ କଲ, 2 ଦିନରୁ ଆରମ୍ଭ ହେଇଯିବ। ପୁରା ବେସ୍ କ୍ଲାରିଟି ଚାଲିବ 25 ତାରିଖ ଯାଏଁ। ଆଉ ତାରି ଭିତରେ 15 ତାରିଖଠୁ ତମେ ଷ୍ଟାର୍ଟ କରି 15 ଦିନରୁ 30 ଦିନ ଯାଏଁ ମୋକ୍ ଟେଷ୍ଟ ଦେଇକି ଚାଲିବ, ବ୍ୟାଟେଲ୍ ଟେଷ୍ଟିଂ କରିବାକୁ ଚାଲିବ। ତା ଭିତରେ ଯେଉଁ ଲାଷ୍ଟ 10 ଦିନ ରହିଲା, ନିଜକୁ ପୁସ୍ କରିବାର ଅଛି, ରିଭିଜନ୍ କରିବାର ଅଛି। ସାର୍, ମୁଁ ନୋଟ୍ କପି ରଖିଛି, ମୁଁ ନୋଟ୍ ରଖିଛି, ମୁଁ ତାକୁ ରିଭାଇଜ୍ କରିବି ଡେ ବାଇ ଡେ। ଏ ଜିନିଷ କରିବାର ଅଛି। ଡେ 1 ଟୁ 3 ତମକୁ କ'ଣ କରିବାର ଅଛି? Map the mountain, okay. Divide the total syllabus into micro, okay, target, okay. କ'ଣ କରିବାର ଅଛି? ଛୋଟ ଛୋଟ ଟାର୍ଗେଟ୍ ନେବାର ଅଛି। ପ୍ରଥମେ ଦେଖ, ତମେ ସିଲାବସ୍କୁ ତମର ଅବଜର୍ଭ ଦେଖ। ତମର ସିଲାବସ୍ ତ ନର୍ମାଲି 10th standard ଲେଖିଦେଉଛି, ତ ସବୁ ଆସୁଛି। ତମେ ତମର PYQ questions ଦେଖ। ତମେ PYQ question ଖୋଲ, PYQ question ଦେଖ। PYQ କ୍ୱେଶ୍ଚିନ୍ରୁ ଗୋଟେ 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 ପାର୍ଟ ତମେ ବାହାର କର ଯେ ମୋତେ ଏଇ ପାର୍ଟ ପଢ଼ିବାର ଅଛି, ଆର ଇମ୍ପୋର୍ଟାନ୍ସ ସେତିକି ଥିଲା, ତାର ଇମ୍ପୋର୍ଟାନ୍ସ ସେତିକି ଥିଲା, ଓକେ। ଆଉ ତାକୁ ବି ସବୁ ସାର୍ ମାନେ କରିକି ରଖିଛନ୍ତି। ମୁଁ ଫରେଷ୍ଟର ପାଇଁ ଏବେ ଗୋଟେ PYQକୁ ଆନାଲିସିସ୍ କରିକି ତମ ପାଇଁ କ୍ୱେଶ୍ଚିନ୍ ନେଇକି ଆସୁଛି। କେତେଟା କେଉଁଥିରୁ କ୍ୱେଶ୍ଚିନ୍ ଆସିଥିଲା, ତାକୁ ମଧ୍ୟ ମୁଁ ଡିସ୍କସନ୍ କରିବି ପିଲେ। ଆଭଏଡ୍ ଓଭରଲୋଡ୍, ମାନେ ଓଭରଲୋଡ୍କୁ ଆଭଏଡ୍ କର। ଭାଇ, ଏତେ ସାରା ପାଠ ଇଏ ନାହିଁ। ଭାଇ, ମୋତେ ଟାର୍ଗେଟ୍ ଛୋଟ ଛୋଟ ଜିନିଷ ପଢ଼ିବାର ଅଛି, ଏଇ ଟପିକ୍ ପଢ଼ିବାର ଅଛି, ଏଇ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି, ମୋତେ ଏଇଆ ପଢ଼ିବାର ଅଛି। Take away: keep goal realistic. The objective of the first 3 days is purely organizational clarity, okay. ତମ ଗୋଲ୍ ରଖ ପିଲେ, ଆଉ ମାନେ ଯୋଉଟା ରିଏଲି ହେଇପାରିବ। ଏମିତି ନାହିଁ କି ମୁଁ ଆଜି ତ ପୁରା 12 ଘଣ୍ଟା ପଢ଼ିଦେବି ଭାଇ, ମୁଁ ଆଜି ପୁରା 24 ଘଣ୍ଟା ସାରିଦେବି ଏ ଚାପ୍ଟର। ନାହିଁ, ହେଇପାରିବନି ପିଲେ। ସବୁଦିନ ସବୁଦିନ ତିନିଟା ସବଜେକ୍ଟ ଭଳିଆ ପଢ଼ ଆଉ ଦୁଇରୁ ତିନିଟା ଟପିକ୍ କ୍ଲାରିଟିର ସହ ପଢ଼, କ୍ଲାରିଟିର ସହ, okay. Day by day clarity, revision, ଏସବୁ ଜିନିଷ ଚାଲିବାର ଅଛି। କାରଣ ତମ ପାଖରେ ସେ ସମୟ ନାହିଁ। ତମେ 30 ଦିନରେ କହିବନି ମୁଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଗୋଟେ ଦିନରେ ସାରିଦେବି। ଭାଇ, ଇଏ ହୋଇନଥାଏ ପିଲେ। ଗୋଟିଏ ଟପିକ୍ ବି ଗୋଟେ ଦିନରେ ତମର ସରିବନି, ମ୍ୟାଥ୍ କଥା ଯଦି ମୁଁ କହିଦେବି। ତେଣୁ ଏବେ ରିଭିଜନ୍, ତମେ ଏବେ ଫାଉଣ୍ଡେସନ୍ ବସିକି କହିବ ମୁଁ ଫାଉଣ୍ଡେସନର କ୍ଲାରିଟି ନେଇକି ପଢ଼ିବି, ଇଏ ନୁହେଁ। ଏବେ ରିଭିଜନ୍ ତମକୁ କରିବାର ଅଛି। ଆଉ ଭାଇ, ତିନିଟା ସବଜେକ୍ଟ ଗୋଟେ ଦିନରେ ଟାର୍ଗେଟ୍ ରଖ, ତା ଦେହରୁ ଦୁଇଟା ତିନିଟା ଟପିକ୍ ତ ତମକୁ ପୁରା କ୍ଲାରିଟିର ସବୁ ଜାଣିବାର ଅଛି। Then next, build the base, step 1, step 2, step 3 କେମିତି କ'ଣ କରିବା? ପ୍ରଥମେ ଇଜି କନସେପ୍ଟକୁ, ଓକେ, ଇଜି କନସେପ୍ଟ, ତମେ ଇଜି କନସେପ୍ଟର କୋଶ୍ଚିନ୍ କର, କାରଣ ତମ ପାଖରେ ଏବେ ସବୁଠୁ ସମୟ ହେଉଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର। ଇଜି ଇଜି କୋଶ୍ଚିନ୍ ଏବେ ପ୍ରାକ୍ଟିସ୍ କର ପ୍ରଥମେ ଫେଜ୍ରେ। ମାନେ କେତେ ଦିନ ଇଏ କ'ଣ ସାର୍, ପୁରା 30 ଦିନ ହେଇକି ଚାଲିଥିବ? ଆରେ 1ରୁ 2 ଦିନ, କାରଣ ତମ ପାଖରେ ଆଉ ବହୁତ ସମୟ ନାହିଁ। ଗୋଟେ 2 ଦିନ ତମେ ଗୋଟେ ଚାପ୍ଟର ବେସିକ୍ କନସେପ୍ଟ ଖାଲି କ୍ଲାରିଟି କର। ବେସିକ୍ ଇଜି ଇଜି ଜିନିଷ କଲେ ତୁମକୁ ଏଷ୍ଟାବ୍ଲିଶ ହେବ ତୁମ ଫାଉଣ୍ଡେସନ୍, ସେଇଥିରେ ତୁମ ଫାଉଣ୍ଡେସନ୍ ତିଆରି ହେଇଯିବ। ତାପରେ ଟିକେ ମୋଡରେଟ୍ ଲେବୁଲକୁ ନିଅ, ଓକେ। ମୋଡରେଟ୍ ପ୍ରୋବ୍ଲେମ୍ କର, ଯେଉଁଟାକି ଏକ୍ଜାମକୁ ତୁମକୁ ହେଲ୍ପ କରିବ, କାରଣ ଏକ୍ଜାମରେ ତୁମର ମୋଡରେଟ୍ ଲେବୁଲର ଆସିପାରେ କ୍ୱେଶ୍ଚନ୍। ତାପରେ ହାର୍ଡ ଚ୍ୟାଲେଞ୍ଜିଂ ନିଅ, କାରଣ ତୁମେ ଯଦି ପୁରା ଫୁଲ୍ ସ୍କୋର କରିବାକୁ ଚାହୁଁଛ, ତେବେ ତୁମକୁ ହାର୍ଡ ଚ୍ୟାଲେଞ୍ଜିଂ ନେବାକୁ ପଡ଼ିବ। ବୁଝିପାରିଲେ? ଇଏ ପ୍ରୋସିଜର ରହିବାର ଅଛି। ତମେ ଏଇଟା ବି ଯଦି 30 ଦିନରେ ପାରୁନ, ନ କଲେ ଚଳିବ, ବଟ୍ ଏ ଦୁଇଟା କି କରିବ ଯଦି ତୁମେ ସିଲେକ୍ସନ୍ ପାଇପାରିବ। ତୁମକୁ ଇଜି କ୍ୱେଶ୍ଚିନ୍ ଫାଉଣ୍ଡେସନ୍ ସହ, ଦେନ୍ ତାପରେ ମୋଡରେଟ୍ ଲେବୁଲର କ୍ୱେଶ୍ଚିନ୍ ଆଉ PYQ question ତ ତା ସାଙ୍ଗେ ତମେ କରୁଥିବ। Confidence comes from clarity, not mugging. ତ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କରିକି ପଢ଼ିବା, ଏଥିରୁ କନଫିଡେଣ୍ଟ ଆସେନି ପିଲେ। ସବୁ ଜିନିଷ ତମେ ଗୋଟେ ଦିନ ପଢ଼ି ଦେଉଛ ଝାବଡ଼ କରିକି, କେବେ ବି ହେଲେ କନଫିଡେଣ୍ଟ ଆସିବନି। ତମେ ଭାବିବ ଏଇଆ, ତମକୁ ଡର ଲାଗିବ, ମୁଁ ପଢ଼ିପାରିଲିନି, ୟା କରିପାରିଲିନି, ତା କରିପାରିଲିନି। ନା, କ୍ଲାରିଟିର ସହ ମୁଁ ଆଜି ଏଇଆ ପଢ଼ିବି, ଏ ଜିନିଷ ଏଇଆ କରିବି, ତା କରିବି, ମୋ ପାଖରେ ଏତିକି ସମୟ ଅଛି, ମୁଁ ଏତିକି ସମୟ ପଢ଼ିପାରିବି ବା ମୁଁ ଏତିକି ସମୟ ଭଲରେ ପଢ଼ିବି, ପୁରା ସିଦ୍ଧତରେ ପଢ଼ିବି, okay. The practice flywheel. ତ ପ୍ରାକ୍ଟିସ୍ କେମିତି ହେବା ଦରକାର ପିଲେ? ଦେଖ, ତମ ପାଖରେ update formula sheet and short notes base on error, ଇଏ ସବୁ ତମ ଏରର ଖାତା ରହିବାର ଅଛି। ମୁଁ ଏଇଥିରେ ଭୁଲ କରୁଛି, ମୁଁ ଏଇଥିରେ ଠିକ୍ କରୁଛି, ମୁଁ ଏଇଥିରେ ଏଇଆ କରୁଛି। ସର୍ଟ ନୋଟ୍ ରହିବାର ଅଛି। ମୁଁ ଏଇ ପ୍ରୋସିଜର ମୁଁ ପଢ଼ିବି। ମୁଁ ତମକୁ ପଢ଼େଇଲା ବେଳେ ବି କହେ ପିଲେ, କପି ନୋଟ୍ ବନାଅ, ନୋଟ୍ ବନାଅ, ନୋଟ୍ ବନାଅ। ତାର ସର୍ଟ ନୋଟ୍ ବି ତମେ ବନେଇକି ରଖିବା ଦରକାର କ୍ଲାସ୍ରେ ଯେତେବେଳେ କ୍ଲାସ୍ କରୁଛ। ତ ସେ ସର୍ଟ ନୋଟ୍କୁ ରିଭିଜନ୍ କର, revise on the same day. ସେଇ ଡେରେ ଭାଇ, ଯେଉଁଦିନ ପଢ଼ୁଛ ତାକୁ ରିଭାଇଜ୍ କର, କୋଶ୍ଚିନ୍ ପ୍ରାକ୍ଟିସ୍ କର। ତାର ଇନଷ୍ଟାଣ୍ଟ ବୁଷ୍ଟ ମେମୋରି କ'ଣ ରିଟେନସନ୍। ତମେ ଯେତକ ଏମିତି କହିପାରିବ, ତମେ ମାନେ ତମକୁ ଯଦି ରିଭିଜନ୍ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ମାନେ କନସେପ୍ଟ ପଢ଼ିଲ, ନୋଟ୍ ପଢ଼ିଲ, ତାର କୋଶ୍ଚିନ୍ ଆସିକି କରୁଛ, ତମକୁ ସାଙ୍ଗେ ସାଙ୍ଗେ ତମ ମେମୋରି ପୁରା ସେଟ୍ ହେଇଗଲା ଭଳିଆ ଲାଗିବ।
ସେକେଣ୍ଡ ଜିନିଷ ହେଉଛି ପିଲା କ'ଣ, ତୁମେ PYQ question ବି ଦେଖ, PYQ question ବି ପ୍ରାକ୍ଟିସ୍ କର। ଦେନ୍ ସେଇଦିନ 50ରୁ 100ଟା MCQ ଭଳିଆ ସଲ୍ଭ କରିବାକୁ ତାର ଲାଭ 50ରୁ 100। ଆଉ ଇଏ ନୁହେଁ 10ଟା 20ଟା କୋଶ୍ଚିନ୍ କରିକି ସାର୍ ମୁଁ ସିଲେକ୍ସନ୍ ନେଇଯିବି, ନା, ଇଏ ଆଉ ନାହିଁ ପିଲେ। ସବୁ ଟପିକ୍ ପାଇଁ, ମୁଁ ଖାଲି ମ୍ୟାଥ୍ କହୁନି, ମ୍ୟାଥ୍, ରିଜନିଂ, ଇଂଲିଶ, ତୁମେ କିଛି ବି ପଢ଼ିଦିଅ, କେଉଁ ଏକ୍ଜାମ୍ ପାଇଁ ବି କ'ଣ ପଢ଼ିବାର ଅଛି ତୁମକୁ ସିଲାବସ୍ ତୁମେ ଦେଖିକି ପଢ଼ିପାର। ଦେନ୍ 15-30 ଦିନ sir mock test strategy, mock test କରିବାର ଅଛି। ଡେଲି ତୁମକୁ ଫୁଲ୍ ଲେନ୍ଥର ମୋକ୍ ଦେବାର ଅଛି। ଆଉ ଇଏ ତୁମ ଟାଇମ୍ ସେଭ୍ କରିବା ଶିଖେଇବ, ତୁମେ କେଉଁଠି ଫସି ଯାଉଛ ସେଠୁ କେମିତି ବାହାରିବା ଶିଖେଇବ, ଇଏ ସବୁ ଜିନିଷ ଶିଖେଇବ। ଦେନ୍ ତୁମ ସିକ୍ରେଟ୍ ରହିବାର ଅଛି ଆନାଲାଇଜ୍ ଦ ମିଷ୍ଟେକ୍। ତୁମ ମିଷ୍ଟେକ୍କୁ ତୁମେ ଆନାଲାଇଜ୍ କର, ଗୋଟେ କପି, ନୋଟ୍ କପି ଗୋଟେ ବନାଅ ଆଉ ସେଥିରେ ତୁମେ ଭୁଲ କ'ଣ କରୁଛ ଲେଖ, କେଉଁ ଟପିକ୍ରୁ କେଉଁ କୋଶ୍ଚିନ୍ ତୁମେ ଭୁଲ କରୁଛ ତାକୁ ଲେଖ, ତାକୁ ଆନାଲିସିସ୍ କର, କାହିଁକି ଭୁଲ ହେଲା, ସାର୍ କେମିତି ପଢ଼େଇଥିଲେ, ମୁଁ କେମିତି ପଢ଼ିଛି, ମୁଁ କାହିଁକି ଭୁଲ କଲି, ଏମିତି କାହିଁକି ହେଲାନି, ସାର୍ଙ୍କୁ ପଚାରିବି। ଆଉ ସେ ଯଦି ସେ ଭୁଲର କ୍ଲାରିଟି ମିଳିଗଲା 30 ଦିନ ଭିତରେ ଭଲ, ମୁଁ ଏକ୍ଜାମ୍ରେ କରିବି। ଯଦି କ୍ଲାରିଟି ନ ମିଳିଲା ଭାଇ, ହୋଇପାରେ ତୁମେ ଏକ୍ଜାମ୍ରେ ଯଦି ସେଇ କ୍ୱେଶ୍ଚିନ୍ ଆସି ତୁମକୁ ତ ଏଇ କନଫିଡେଣ୍ଟ ମିଳିଯିବ ନା, ଭାଇ ମୁଁ ଏ ଜିନିଷ ଭୁଲ କରୁଥିଲି ରେ, ଆକୁ ମାଇନସ୍ କରିବାର ନାହିଁ, ମାର୍କ ମୋତେ ଏଠି ମାଇନସ୍ କରିବାର ନାହିଁ। ଓକେ ନାଇଁ, ଯଦି ଭାଇ କନଫିଡେଣ୍ଟ ଆସିଲା ତେବେ ବନେଇ ପାଇଲ, କରିବ ଆରାମସେ ଯାଇକି ରେଜଲ୍ଟ। ଓକେ, ତାପରେ ରେଜଲ୍ଟ କ'ଣ ଅଛି ପିଲେ? ତମେ ଏଇ ମାନେ ଏଇ ଦୁଇଟା କି ତମେ ଜିନିଷ କଲ, ତମେ ଗୋଟେ ଆକ୍ସନ୍ କଲ ଆଉ ଗୋଟେ ସିକ୍ରେଟ୍ କଲ, ମାନେ କ'ଣ ତମେ ଆନାଲିସିସ୍ କଲ ଆଉ ରେଜଲ୍ଟ ତମେ କ'ଣ କରିବ, ଡେଲି ବେସିସ୍ରେ ତମକୁ ଇମ୍ପ୍ରୁଭ୍ କରିବ। ଓକେ, ତମର ଯେଉଁ ୱିକ୍ ଏରିଆ ଅଛି ନା, ତାକୁ ତମେ ଇମ୍ପ୍ରୁଭ୍ କରିବ ଗୋଟେ ସିଷ୍ଟମାଟିକଲି। ତ ତମେ ମାନେ ଯଦି ପରସେଣ୍ଟେଜର ମୋର ଏଇ ଜିନିଷ ଇଲେକ୍ସନ୍ କୋଶ୍ଚିନ୍ ଏରର ଅଛି, ମୁଁ ଇଲେକ୍ସନ୍ କୋଶ୍ଚିନ୍ କଲେକ୍ଟ କରିବି, ତାକୁ କେମିତି ହେଉଛି ପ୍ରାକ୍ଟିସ୍ କରିବି, ସାର୍ କେମିତି ପଢ଼େଇଥିଲେ ମୁଁ ଦେଖିବି, ନୋଟ୍ ବନେଇବି, ଇଏ ସବୁ ଜିନିଷ କରିବି। ଇଏ ହେଉଛି ମୋର ଜିନିଷ ମୋକ୍ ଷ୍ଟ୍ରାଟେଜି ଥିଲା। ତମକୁ କ'ଣ କରିବାର ଅଛି? ପ୍ରଥମ 30 ଦିନ ତୁମକୁ ଛୋଟ ଛୋଟ ବାଇଟ୍ ନେବାର ଅଛି। ଭାଇ ମୋତେ ଏତିକି ପଢ଼ିବାର ଅଛି, ଏତିକି ଟାର୍ଗେଟ୍, କନସେପ୍ଟ କ୍ଲାରିଟି, ତାକୁ ରିଭିଜନ୍ କରିବାର ଅଛି, ତା ସର୍ଟ ନୋଟ୍, ତାର 50-100 କୋଶ୍ଚିନ୍ ରିଭିଜନ୍ କରିବାର ଅଛି। 50-100 କୋଶ୍ଚିନ୍ ରିଭିଜନ୍ କଲା ପରେ ତୁମକୁ ଆସିବାର ଅଛି କେଉଁଠିକି? Mock test. Mock test ଆଉ ଇଏ ନୁହଁ କି 30 ଦିନ ପରେ, ସେଇ 30 ଦିନ ଭିତରେ, 5 ଦିନ ଭିତରେ ଷ୍ଟାର୍ଟ ହେଇଯିବା ଦରକାର, 5, 10, 15 ଦିନ ଭିତରେ ଷ୍ଟାର୍ଟ ହେଇଯିବା ଦରକାର। 15 ଦିନଠୁ 30 ଦିନ କେବଳ ତୁମ ମୋକ୍ ଟେଷ୍ଟରେ ଯିବା ଦରକାର। ଓକେ, 15ଟା ଦିନ। ଓକେ, ତାପରେ ଓକେ, ଇନଭିଜିବଲ୍ ଫାଉଣ୍ଡେସନ୍ କ'ଣ? I am improving every day, I can crack this exam. ମୁଁ ଦିନକୁ ଦିନ ଇମ୍ପ୍ରୁଭ୍ କରିବି ଆଉ କ୍ରାକ୍ କରିବି। ପିଲା ଏକ୍ଜାମ୍ ଆସିଲେ ହେରି ନିଜ ବଡ଼ିକୁ ସ୍ଲିପିଂ ଦିଅନ୍ତିନି, ଶୋଇବା ଭୁଲି ଯାଆନ୍ତି, ବିନା ଶୋଇବାରେ ପାଠ ପଢ଼ନ୍ତି। ପିଲେ ବିନା ଶୋଇବାରେ ପାଠ ପଢ଼ିଲେ କିଛି ଲାଭ ନାହିଁ। ତମେ ଭାବୁଥିବ ହଁ ମୁଁ ଏତେ ଜିନିଷ ପଢ଼ିଦେଲି, ଆରେ ହଁ ତମେ ନ ଶୋଇକି ପାଠ ପଢ଼ିଦେଲ, ତମର ସେତକ ମନେ ରହିଗଲା, କିନ୍ତୁ ହୋଇବ ତମ ସ୍ମରଣ ଶକ୍ତି ଦିନକୁ ଦିନ କମିବାରେ। ତମେ ପୂର୍ବରୁ ଯେଉଁ ପାଠ ପଢ଼ିଥିଲ ନା, ସିଏ ଆସ୍ତେ ଆସ୍ତେ ଭୁଲିବାରେ ଲାଗିବ। ଇନଷ୍ଟାଣ୍ଟଲି ତମର କିଛି କଥା ମନେ ପଡ଼ିବନି, ତମେ କନଫ୍ୟୁଜିଂ ହେବ। ଇଏ ସବୁ ତମେ ଯଦି ଆମର ବାୟୋଲୋଜିକାଲି ଦେଖିବ, ଇଏ ସବୁ ଜିନିଷ ହୋଇଥାଏ ଯେତେବେଳେ ଜଣେ ମଣିଷ ଭଲରେ ନ ଶୁଏ। ତେଣୁ ବଡ଼ିକୁ ଭାଇ 6ରୁ 7 ଘଣ୍ଟା ଶୋଇବା ଦିଅ ଆଉ ଲାଇଟଲି ଏକ୍ସରସାଇଜ ମଧ୍ୟ କରୁଥାଅ। ଆଉ ଯେଉଁମାନେ ତ ଫରେଷ୍ଟର, ଏକ୍ସାଇଜ୍ କନେଷ୍ଟବଳ, ସେମାନେ ତ ପ୍ରପରଲି ଏକ୍ସରସାଇଜ କରିବାକୁ ପଡ଼ିବ, ତାଙ୍କୁ ତ ପ୍ରପରଲି ଚାଲିବାକୁ ପଡ଼ିବ, ଫିଜିକାଲ କରିବାକୁ ପଡ଼ିବ। ବଟ୍ ନର୍ମାଲି ତମେ ସାର୍ ଏକ୍ସରସାଇଜ କରିବାର ଅଛି ହାଲକାରେ ହାଲକାରେ, ଯାହାଫଳରେ କି ତୁମକୁ ମାନେ ଟିକେ ଭଲ ଲାଗିବ ଆଉ ମାଇଣ୍ଡ ଫ୍ରେଶ୍ ରହିବ। ଓକେ, ସେଇ ମାଇଣ୍ଡ କଥାରୁ କହିଲି, ଓଭର ଥିଙ୍କିଂକୁ ଆଭଏଡ଼ କର ଆଉ ସୋସିଆଲ ମିଡ଼ିଆକୁ ତ ଟୋଟାଲ ଆଭଏଡ଼ ଏଇନେ କରିଦିଅ। ସୋସିଆଲ ମିଡ଼ିଆ ଦେଖିବାର ନାହିଁ, ସୋସିଆଲ ମିଡ଼ିଆ ଦେଖିବାର ନାହିଁ କି ସାର୍ ଆକୁ ମୋତେ ଆଭଏଡ଼ କରିବାର ଅଛି ଓଭର ଥିଙ୍କିଂ। ହଁ, ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ ପିଲା, ତମେ 2 ଦିନ ବନ୍ଦ କରିଦେଲା ପରେ ତୃତୀୟ ନମ୍ବର ଦିନ ତମକୁ ଦେଖୁଥିବ, ଦେଖୁଥିବ, ଦେଖୁଥିବ। ତାକୁ ବନ୍ଦ କର। ତାକୁ ଯେତେବେଳେ ତୃତୀୟ ନମ୍ବର ଦିନ ଦେଖୁଛ ନା, ଆଲାରାମ ଦେଇକି ଦେଖ, କାଳେ ଭୁଲ ହେଇଯିବ, ଠିକ୍ ହେଇଯିବ। ତମେ ଆଲାରାମ ଦେଇଦିଅ। ଆଲାରାମ ଦେଲେ ଆଲାରାମ ବାଜିବ। ଆଲାରାମ ବାଜିଲେ ତମ ମୁଣ୍ଡରେ ଆସିବ, ଆରେ ଭାଇ ମୁଁ କରୁଛି କ'ଣ, ମୋତେ ପଢ଼ିବାର ଥିଲା, ଏ ସରି ସରି। ତାପରେ ସେଇଠି ବନ୍ଦ କର ମୋବାଇଲକୁ, ସେଇଠି ବନ୍ଦ କର। ଥରେ ବନ୍ଦ କରିଦେଲେ ତମେ ପଢ଼ା ଷ୍ଟାର୍ଟ କରିବ, ବନ୍ଦ ନ କଲା ପର୍ଯ୍ୟନ୍ତ ପଢ଼ିପାରିବନି। ଦେନ୍ ଏବେ ସ୍ପିରିଟ୍ ତମକୁ ମିଳିବ ତମ ସାଙ୍ଗରେ ନିଜେ କଥା ହେଇକି। ତମେ ତମ ନିଜ ସାଙ୍ଗରେ କଥା ହେବାକୁ ଷ୍ଟାର୍ଟ କର ପିଲେ। ନିଜ ସେଲ୍ଫ ଟକ୍, ବାଇଆ ଭଳିଆ ନୁହେଁ, ମୁଁ ଆ କରିବି, ମୁଁ ବମ୍ବେ ଯିପାରିବି, ମୁଁ ମୁମ୍ବାଇ ଯିପାରିବି, ନାଇଁ ନାଇଁ, ତୁମ ନିଜେ କର, ନିଜକୁ ନିଜେ ବୁଝାଅ। ମୁଁ ବି ଯେତେବେଳେ ପାଠ ପଢ଼େ, ମୁଁ ଏମିତି ନିଜକୁ ବୁଝାଏ, ଭାଇ ଏ କ୍ୱେଶ୍ଚିନ୍ ଏଇଆ ଥିଲା, ଏମିତି ହେଲା, ଏମିତି ହେବ କାହିଁକି ଭାଇ, ଏମିତି ନହେଲେ କାହିଁକି ହେବନି, ଆରେ ଦେଖ ଏଇଆ ହେଲା। ତ ଏମିତି ଜିନିଷ ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କର ଆଉ ସେଇ ତମକୁ କନଫିଡେଣ୍ଟ ଦେବ ପିଲା, ଏକ୍ଜାମ୍ରେ କନଫିଡେଣ୍ଟ ଦେବ। ଫାଇନାଲ 5 ଡେଜ୍ ଷ୍ଟ୍ରାଟେଜି ବା ଡି ଡେଜ୍, ମୁଁ ତୁମକୁ କହୁଛି ଫାଇନାଲ ଡେଜ୍ ବା ଏକ୍ଜାମ୍ ଦିନର କଥା। Finally push rule, no new topic revision. ତମକୁ କିଛି ନୂଆ ଟପିକ୍ ପଢ଼ିବା ନାହିଁ, ମୁଁ ଏ ଟପିକ୍ ପଢ଼ିନି, ସେ ଟପିକ୍ ପଢ଼ିନି, କିଛି ପଢ଼ିବା ନାହିଁ। Last 5 days are strictly for revision only. କେବଳ ରିଭିଜନ୍ କର। Avoid last minute panic. Last minute panic ଯିବ, ୟା ପଢ଼ିଦେବି, ତା ପଢ଼ିଦେବି, ତା ପଢ଼ି, ଇଏ ନୁହଁ ଭାଇ, ରିଲାକ୍ସ, କୁଲ୍ ରୁହ, ଯାହା ପଢ଼ିଛ ଖାଲି ରିଭିଜନ୍। ଦେନ୍ Exam day mindset: enter the hall with a calm and confident. ତ ଏକ୍ଜାମ୍ ହଲ୍ରେ ଶାନ୍ତଶିଷ୍ଟ କନଫିଡେଣ୍ଟର ସହ ଯିବ, ଏକ୍ଜାମ୍ କୋଶ୍ଚିନ୍ କରିବ। କେଉଁଠି ଯଦି କଷ୍ଟ ଲାଗିଲା, ଦୁଇ ତିନିଟା କୋଶ୍ଚିନ୍ ପୁରା କଷ୍ଟ ହେଇଗଲା, ତୁମକୁ ଆସୁନି, କିଛି ନାହିଁ, ନେକ୍ସଟ କୋଶ୍ଚିନ୍ ସହଜ ହେଇପାରେ। ଟିକେ ରିଲାକ୍ସ ମାଇଣ୍ଡକୁ ଗୋଟେ ମିନିଟ୍ ଟାଇମ୍ ଦେବ, ଟିକେ ହାଲକାରେ ପାଣି ପିଇଦେବ, ତାପରେ ପୁଣି କୋଶ୍ଚିନ୍ ଦେଖିବ। ଦେଖିବ ପିଲା, ଆରାମସେ ଆନ୍ସର୍ ଆସିବ। D day strategy. D day strategy, attempt the easy, ମାନେ ଏକ୍ଜାମ୍ ଯେତେବେଳେ ଦେଉଛ ସେତେବେଳେ ଷ୍ଟ୍ରାଟେଜି କ'ଣ ରହିବା ଦରକାର? Attempt the easy question. ମୁଁ ତୁମକୁ ଆଗରୁ କହିଛି ବି, ଯେଉଁ କୋଶ୍ଚିନ୍ ତୁମକୁ 5ରୁ 10 ସେକେଣ୍ଡ ଭିତରେ ହେଇଯାଉଛି ବା 5ରୁ 10 ସେକେଣ୍ଡ ଭିତରେ ଦେଖୁ ଦେଖୁ ଆସୁଛି, ହଁ ମୋତେ ଏ କୋଶ୍ଚିନ୍ ଆସିବ, ଫଟାସ୍କିନା ତାକୁ କର ଫଟାସ୍କିନା। ଆଉ ଯେଉଁଟା ଲାଗୁଛି ନା ଏଇଟା କାଲକୁଲେଟ୍, ଭାଇ ତାକୁ ଛାଡ଼, ତାକୁ ପ୍ରଥମେ ଛାଡ଼। ପ୍ରଥମେ easy question first to secure immediate moment, ଯେଉଁଟା ପୁରା ଇମିଡ଼ିଏଟ୍ ମୋମେଣ୍ଟରେ ତ ମୁଣ୍ଡକୁ ଆସୁଛି, ସବୁ କରିଦିଏ। ତାପରେ ସେକେଣ୍ଡ ଫେଜ୍କୁ ଯିବୁ, ମୋଡରେଟ୍, ଯେଉଁଆଡ଼େ ତତେ ଲାଗୁଥିଲା ହଁ ଇଏ ହେଇପାରିବ, ବଟ୍ ଟିକେ କାଲକୁଲେଟିଭ୍ ରହିଯାଇଛି, ମୁଁ କରିଦେଉଛି, ତ ସେ କୋଶ୍ଚିନ୍କୁ ତୁ ସେକେଣ୍ଡ ଟାଇମ୍ କରିବୁ ଫେଜ୍ ଟୁରେ। ଫେଜ୍ ଥ୍ରୀରେ ଟାଇମ୍ ମିଳିଲା, ଟୋଟାଲ୍ କୋଶ୍ଚିନ୍ ଯାହା ଛାଡ଼ିଛୁ ତାକୁ ରିଭାଇଜ୍ କରିବାକୁ ଲାଗିବ। ଓକେ, ତେଣୁ ତମେ ଭାବ ପିଲେ, ତମେ ଇଏ ଯେତକ ଜିନିଷ କହିଲି ନା, ସବୁ ଏଇ ଲାଷ୍ଟ ଡେରେ ଦେଖାଯିବ। You prepare for this. ଏଇ ଇଜି କୋଶ୍ଚିନ୍, ମୋଡରେଟ୍ କୋଶ୍ଚିନ୍ ଏଇଆକୁ କରିବ ବୋଲି ପ୍ରିପେୟାର ହେଉଛ। ଭାଇ, ନିଜକୁ ଥରେ ଦେଖ, ନିଜ ଫ୍ୟାମିଲିକୁ ଟିକେ ଦେଖ, ଯେଉଁ ସେଇ ବାପା ମାଆଙ୍କୁ ଦେଖ ଯେଉଁମାନେ ତୁମ ପାଇଁ ଏତେ ପରିଶ୍ରମ କରୁଛନ୍ତି। ଇଣ୍ଟରନାଲି ମୋଟିଭେସନ୍ ନିହାତି ଭାବରେ ପିଲା ଆସିବ, ନିହାତି ଭାବରେ ମୋଟିଭେସନ୍ ଆସିବରି। ତୁମ ବାପାଙ୍କ ମୁହଁ, ମାଆଙ୍କ ମୁହଁ ଦେଖିଦେଲେ ଯେ ହଁ, ଇଏ ଭାଇ ପରିଶ୍ରମ କାହା ପାଇଁ କରୁଛନ୍ତି? ମୋରି ପାଇଁ ତ। ସେ ପରିଶ୍ରମ କ'ଣ ଜୀବନ ସାରା କେବଳ ମୋ ପାଇଁ କରୁଥିବେ? ମୁଁ ତାଙ୍କ ମୁହଁରେ କେବେ ଖୁସି ଦେଇପାରିବିନି? ସେଇଆ ନିଜ ଜୀବନରେ କେବେ ଭାବ, ଦେଖିବ ସେଇ ଗୋଟିକ ହିଁ ତୁମକୁ ବହୁତ ବଡ଼ ମୋଟିଭେସନ୍ ଦେବ। ତେଣୁ ନିହାତି ଭାବରେ ମୁଁ ଆଜି ବି ତୁମକୁ କହିବି ପିଲେ, ଏବେ ବି 30 ଦିନ, ଏବେ ବି 40 ଦିନ କାହା ପାଖରେ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ଯଦି ତୁମେ ରିଭିଜନ୍ କରିବାର ମୁଡ଼ରେ ଅଛ, ରିଭିଜନ୍ କରି ଗୋଟେ ସିଲେକ୍ସନ୍ ନେବାର ଅଛ, ନାଇଁ କି ମୁଁ ପୁରା ଫାଉଣ୍ଡେସନ୍ ପଢ଼ିବି, ପୁରା ବେସିକ୍ରୁ ପଢ଼ିବି, ନା ପିଲେ, ବେସିକ୍ ପାଇଁ ତୁମକୁ ଟାଇମ୍ ଲାଗିଯିବ। ତେଣୁ ତୁମକୁ ରିଭିଜନ୍ ପାଇଁ ବେଷ୍ଟ ଟାଇମ୍, ବେଷ୍ଟ ଷ୍ଟ୍ରାଟେଜି। ତ ଫୋକସ୍ ଦିଅ ଆଉ ପାଠ ପଢ଼, କଦାପି ଇଆଡ଼େ ସିଆଡ଼େ କିଛି ମୁଣ୍ଡ ପୁରାଅନି। ପରୀକ୍ଷାରେ ଭୟ ତୁମକୁ ରୋକିପାରିବ ନାହିଁ, ଯଦି ତୁମେ 30 ଦିନ ଧରି ଶୃଙ୍ଖଳାବଦ୍ଧ ଭାବରେ ପ୍ରୟାସ କରିବ। ତେଣୁ ନିହାତି ଭାବରେ ପିଲା, ତୁମକୁ 30 ଦିନ ଏ ଯେଉଁ ଭୟ ତୁମ ମନରେ ଅଛି, ସିଏ ତୁମକୁ ରୋକିଦେବନି। ତୁମ ପରୀକ୍ଷା ସିଲେକ୍ସନ୍ ହେବ କି ନାହିଁ, ତମେ ଯଦି ଭାଇ ଶୃଙ୍ଖଳା ଭାବରେ ଗୋଟେ ଡିସିପ୍ଲିନ୍ ୱେରେ ଗୋଟେ ପାଠ ପଢ଼ିବା ଷ୍ଟାର୍ଟ କରିଛ। Fear ends where preparation begins. ଯେଉଁଠି ପ୍ରିପାରେସନ୍ ଷ୍ଟାର୍ଟ ହୁଏ, ସେଠୁ ଭୟ ଦୂର ହୋଇଥାଏ। ତେଣୁ ଭୟକୁ ଦୂର କର, ପ୍ରିପାରେସନ୍ କର, କାରଣ ପ୍ରିପାରେସନ୍ ଆମ ହାତରେ ଅଛି, ଭୟ ଆମ ହାତରେ ନାହିଁ। ସାର୍, ମୋ ହାତରେ ଥିବା ଜିନିଷର ମୁଁ 100% ଦେଇକରିବି ଆଉ ସାର୍ ସିକ୍ୟୋର ନିହାତି ଭାବରେ କରିବି। ତେଣୁ thank you everyone, thank you ସମସ୍ତଙ୍କୁ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନିହାତି ଭାବରେ ଆପଣଙ୍କୁ ଯଦି ଆଉ କିଛି ଦରକାର, ଆଉ କିଛି ଆପଣ କୁହନ୍ତୁ। ମୁଁ ଯେମିତି ଆଗକୁ ଭାବୁଛି ଆପଣମାନଙ୍କ ପାଇଁ 30 ଦିନର ସରି, ମାନେ ଏ 30 ଦିନ PYQର ଗୋଟେ ସେସନ୍ ଆଣିବି ବୋଲି। 30 ଦିନ ଭିତରେ କେବେ ଗୋଟେ PYQ series ଆଣିବି, ଫରେଷ୍ଟର ହଉ, CGL ହଉ, PYQ question କରିବା। ଆଉ ହଁ, ମୋ ସାଙ୍ଗରେ ଜଏନ୍ ହେବା ପାଇଁ 6ଟାରୁ 7ଟା ଆପଣ ସବୁବେଳେ ଲାଇଭ୍ କ୍ଲାସେସ୍ରେ ଜଏନ୍ ହେଇପାରିବେ, ୟୁଟ୍ୟୁବ୍ କ୍ଲାସେସ୍ରେ 6ଟାରୁ 7ଟା। ୱିଥ୍ ତା ସାଙ୍ଗରେ ମୁଁ 8ଟା 10ରେ ସବୁଦିନ ଏଏମ୍ରେ ସକାଳେ କ୍ୟାଲସି ପ୍ରୋ କ୍ଲାସ୍ କରୁଛି, ଯେଉଁଠିକି କାଲକୁଲେସନ୍ ସହଜରେ କରୁଛି। ତୁମେ ସେଥିରେ ମଧ୍ୟ ଜଏନ୍ ହେଇପାରିବ। କିମ୍ବା ମୋଠୁ ବେସିକ୍ କନସେପ୍ଟର ସହ ଯଦି ପାଠ ପଢ଼ିବାକୁ ଚାହୁଁଛ, ପୁରା ବେସିକ୍ରୁ ପଢ଼ିବାକୁ ଚାହୁଁଛ, ତେବେ ଆପଣ ଆଡା 247 ଆପ୍କୁ ଡାଉନଲୋଡ଼ କରିଦେଇପାରନ୍ତି। ଆଡା 247 ଆପ୍କୁ ଯେତେବେଳେ ଆପଣ ଡାଉନଲୋଡ଼ କରୁଛନ୍ତି ପିଲେ, ଆପଣଙ୍କୁ ଏମିତି କିଛି ସିନାରିଓ ଦେଖିବାକୁ ମିଳିବ। ମୁଁ ଦେଖେଇ ଦେଉଛି। ଆଡା 247 ଏମିତି କିଛି ଦେଖିବାକୁ ମିଳିବ। ତ ଫ୍ରଣ୍ଟ ପେଜ୍, ଯେଉଁଥିରେ କି ଅଲ୍ କୋର୍ସେସ୍କୁ ଯିବ, ଷ୍ଟେଟ୍ ଏକ୍ଜାମ୍କୁ ଯିବ, ଓଡ଼ିଶାକୁ ଯିବ। ଏବେ ଓଡ଼ିଶା ମହାପ୍ୟାକ୍ ସବୁଠୁ ମିନିମମ୍ ପ୍ରାଇସ୍ରେ ଅଛି। ଓକେ, ହଁ, ଆପଣ ଚାହିଁବେ ତ ଆ ଭିତରୁ କୌଣସି ବ୍ୟାଚ୍ ବି ନିଅନ୍ତୁ, କୌଣସି ବୁକ୍ ବି ନିଅନ୍ତୁ, କୌଣସି ମୋକ୍ ଟେଷ୍ଟ ବି ନିଅନ୍ତୁ, ସବୁଥିରେ ଆପଣ କ୍ଲିକ୍ କରିପାରିବେ। ଯେଉଁଥିରେ ଆପଣଙ୍କୁ ଇଚ୍ଛା କ୍ଲିକ୍ କରିପାରିବେ। ମୁଁ ଗୋଟିଏ ଥର ଖାଲି ପ୍ରୋସିଜିଅର କହିଦେଉଛି। ଦେଖନ୍ତୁ, ଏବେ ଡିସକାଉଣ୍ଟ ଟିକେ ଅଛି ଆଉ ଏଠି ଗୋଟେ ମୋର୍ ଅଫର୍ ଅଛି। ଏଇ ମୋର୍ ଅଫର୍ ଉପରେ କ୍ଲିକ୍ କରିବେ, ଏଣ୍ଟର କୁପନ୍ କୋଡ଼୍ କରିବେ। ଏଣ୍ଟର କୁପନ୍ କୋଡ଼୍ କରିବେ, ଟିକେ ଆପଣଙ୍କୁ ଡିସକାଉଣ୍ଟ ମିଳିବ, YT57। ହଁ, ଆପ୍ଲାଏ କରିଦେବେ ଆଉ ଟିକେ ୟୁଜ୍ କଏନ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ ପିଲେ। ଓକେ, ତ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିପାରିବ, ଆପଣ ଭଲ ଭାବରେ ପାଠ ପଢ଼ିପାରିବେ। ଓକେ, ତ ଆପଣଙ୍କ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଓଡ଼ିଶା ମହାପ୍ୟାକ୍ ଏମିତି ଗୋଟେ ପ୍ୟାକ୍, ଯେଉଁଥିରେ କି ଅଲ୍ କୋର୍ସେସ୍ ମିଳୁଛି ପିଲେ, ସବୁ କୋର୍ସେସ୍ ମିଳିବ ତୁମକୁ। ତମେ ଯେକୌଣସି ରେଲୱେ ଖୋଜ, NTPC ଖୋଜ, RI ଖୋଜ, ARI ଖୋଜ, CGL ଖୋଜ, ବ୍ୟାଙ୍କିଂ ଖୋଜ, କିଛି ବି ଖୋଜ, ତୁମକୁ ଏଇଥିରେ ସବୁ କିଛି ମିଳିବ।
ଓକେ, ତେଣୁ ସବୁ ଏକ୍ଜାମ୍ ପାଇଁ ତୁମକୁ ମୋକ୍ ଟେଷ୍ଟ। ତ ଆପ୍ଲାଏ, ଏଣ୍ଟର କୁପନ୍ କୋଡ଼୍ ହେଉଛି YT57, use coin କରିପାରିବ, ତାପରେ ଜଏନ୍ କରିପାରିବ ଆମ ବ୍ୟାଚ୍ରେ। ହଁ, ଯେଉଁମାନଙ୍କୁ କହୁଛ କି ସାର୍ ବୁକ୍ ନେବାର ଅଛି, କରେଣ୍ଟ ଆଫେୟାର ନେବାର ଅଛି, ମୋତେ କିଛି ନେବାର ଅଛି, ସେମିତି ଯିବରି ଓଡ଼ିଶାକୁ। ଓଡ଼ିଶାର କେଉଁଠି ତୁମେ କ୍ଲିକ୍ କରିବାକୁ ଚାହୁଁଛ? ତୁମେ ଚାହୁଁଛ CGL ପାଇଁ କିଛି ବୁକ୍ ବା ଟେଷ୍ଟ, ତ ଯିବ ଭାଇ, କ୍ଲିକ୍ କର, ତଳକୁ ଯାଅ, ହେଇଛି ଟେଷ୍ଟ ପ୍ରାଇମ୍। ସେମିତି କ୍ଲିକ୍ କରିବ, ମୋର ଅଫର୍ YT57 use କରିବ। ନାଇଁ, ତଳକୁ ଯିବ, ବୁକ୍ କଥା ସାର୍ ହେଇଛି କମ୍ପ୍ୟୁଟର ଓଡ଼ିଶା ଜିକେର କମ୍ପ୍ଲିଟ୍ MCQ, ଆଡାପିଡ଼ିଆ, okay, data interpretation book, okay, India polity, OSSCର book, combine book, ସବୁ କିଛି ଆପଣଙ୍କୁ ଏଥିରେ ମିଳିଯିବ। ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ବୁକ୍ ନେବାର ଅଛି, କ୍ଲିକ୍ କରିକି ମୋର offer, that is YT57, YT57 coupon କୋଡ଼କୁ apply କରିଦିଅନ୍ତୁ, ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ତେଣୁ କିଛି ବି କରିବାର ଅଛି ପିଲେ, ମୋକ୍ ଟେଷ୍ଟ ନେବାର ଅଛି ସାର୍, ବୁକ୍ ନେବାର ଅଛି, ଆପଣ କୁପନ୍ କୋଡ଼୍ ୟୁଜ୍ କରିପାରିବେ YT57। ତ thank you everyone, thank you, thank you. ପ୍ରିପାରେସନ୍କୁ ଜବରଦସ୍ତ କରନ୍ତୁ ଆଉ ଗୋଟେ ଭଲରେ ସିଲେକ୍ସନ୍ ମଧ୍ୟ। Thank you, thank you, thank you.